5:35 ହେଇଛି। କେତେ ସାରା ଅନ୍ଧାର ଦେଖ। ଦୁଆର ମୁହଁ ପାଣି ଢାଳି ଧୋଇଦେବା। ଦେଖ, ଦୁଆର ମୁହଁ ଧୁଆ ହେଇଗଲା। ଏଠି ପାଣି ଅଛି, ଏଠି ବେଲା ବାସନ ଗୁଡ଼ା ଧୁଆ ହେବ। ବାସନ ଧୁଆ ରେଡ଼ି। କି ସାରା ପାଣି ଭରା ପାଇଁ ଲୁଗା ଧୁଆ ହେବ। ବେଲା ବାସନ ପଡ଼ିଛି, ଧୋଇମି। ମା ଏଇ ପାଣି ମୋଡ଼ୁଛନ୍ତି। ଦେଖ, ଏଠି ଲୁଗାପଟା ଧୋଇକି ରଖିଦେନି। ଏଠି ଦେଖ, ସବୁ ପାଣି ମରା ହେଇଯାଇଛି। ଏଠି ବି ପାଣି ଭର୍ତ୍ତି ହେଇଗଲା। ଏଇଟା ରଖିଛି, ପୋଛିବି ଘର ଦ୍ୱାରା। ଏଠି ବୋଟଲରେ ଗରାରେ ପାଣି ନେଇ ଆଇଲି। ବେଲା ବାସନ ବି ଧୋଇ ଦେଇଛି। ରୋଷେଇ ଘର ପାଇଁ ପାଣି ରଖିଦେଇଛି। ଏଇଟା ଚାଉଳ ଯିବ, ଧୁଆ ହେବ। ମୋ ଝିଅ ପିଠା ଖାଇବ ନା, ସେ ତ ରୁଟି ଖାଉନି। ସେମିତି କିଛି ବାର ନାହିଁ, ପ୍ରତିଦିନ ଠାକୁର ଘର ଆଗରେ ଦାଣ୍ଡ ଦୁଆର ମୁହଁରେ ପବିତ୍ର ପାଣି ପଡ଼େ। ପବିତ୍ର ପାଣି ପକାଉଛି। ଚାଲନ୍ତୁ, ଦାଣ୍ଡ ଟିକେ ଖରିକି ଦେବା। ଦାଣ୍ଡ ଖରିକୁଛି। ଦାଣ୍ଡ ଖରିକି ସାରିକି ଘର ଦ୍ୱାର ପୋଛିବା ପାଇଁ ଯିବି। ଦାଣ୍ଡ ଖରିକା ସରିଲା। ଦେଖ, ପ୍ରତିଦିନ ଆମ ଦାଣ୍ଡରେ ଏତିକି ଲେଖା ପତ୍ର, ସବୁବେଳେ ପତ୍ର ଢଳା ହେବ, ପୋଡ଼ା ହେବ ପ୍ରତିଦିନ। ଦେଖ, ପିଣ୍ଡା ଖରକୁଛି, ଖରିକି ସାରିଲା ପରେ ପୋଛିମି। ଦେଖ, ଯେଉଁ ଥଣ୍ଡା ଲାଗୁଛି, ଗାଧୋଇବା ପାଇଁ ପାଣି ବସେଇଦେନି। ଦେଖ, ମା କେତେ ସାରା ଫୁଲ ଯାଇକି ଆଣି ସାରିଲେଣି। ଦେଖ ସାଙ୍ଗମାନେ, ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି। ଶୁଭ ସକାଳ। ଚାଲନ୍ତୁ, କ'ଣ ସବୁ କରିବା। ଦେଖ, କେତେ ସୁନ୍ଦର ମଜାରେ ଠାକୁର ପୂଜା ସରିଗଲା। ଠାକୁର ପୂଜା ହେଇଗଲା। ଏବେ ଯିବା ଘର କାମ କରିବା। ଦେଖନ୍ତୁ, ଏଇ ଦେଖ, ଚଉରା ପାଇଁ ବି ରେଡ଼ି କରିଦେଇଛି, ନେଇକି ଯିବି। ଏଠି ଦେଖ, ଦୀପ ଜଳୁଛି। ଏ ଦେଖ, ବଡ଼ କଥା ନୁହେଁ, ମୁଁ ସବୁବେଳେ ସକାଳୁ ହନୁମାନ ଚାଳିଶା ପଢ଼ୁଛି। କରୁଣା ନିଦାନ ସୁଜନ ଶିଲୁ ସନଉ ଜାନ ତରାରେ ଏଇ ଭାତି ଗୋରି ଅଶିଷ ସୁନିଶ୍ୟ ତହି ଅରସି ଅଲି ତୁଳସୀ ଭବାନୀ ପୂଜି ପୁନି ପୁନି ମୁଦିତ ମନ ମନ୍ଦିର ଚଲି ସୁଜନି ଗୁରୁ ଅନୁକୂଳ ସହି ରହସୁ ନ ଯାଇ କହି ମଙ୍ଗଳ ମୂରତି ମୂଲବାନ ଅଙ୍ଗ ପରକନ ଲଗେ ଶିବାର ରାମଚନ୍ଦ୍ର ଜୟ ଭୟ ପ୍ରକଟ କୃପଣା ଦୀନ ଦୟାଳ କଷାଳ ହିତକାରୀ ହରଷିତ ମହତରି ମୁନି ମନ ହରି ଅବତ ରୂପ ବିଚାରୀ। ମୁଁ ବ୍ଲଗ୍ କରୁଛି ବୋଲି ଆପଣମାନେ ଜାଣୁଛନ୍ତି, ଏମିତି କରୁଛି, ବ୍ଲଗ୍ରେ ଦେଖାଉଛି ନା। ଭଗବାନଙ୍କ ପ୍ରତି ମୁଁ ଚତୁର୍ଥ କ୍ଲାସ୍ରେ ପଢ଼ିଲା ଦିନରୁ ମୋର ମାନେ ତାଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଭଲ ପାଇବା। ମୁଁ ସେଥିପାଇଁ ଦେଖ, ମୋର ସବୁଦିନ ଠାକୁରଙ୍କ କାମ ଆଗେ, ବହୁତ ସମୟ ଲେଖା କରିବି। ଫାଇନାଲ୍ ଦେଖ, ଡାଲମା କେତେ ସୁନ୍ଦର ମଜାରେ ସିଝିଗଲା। ଡାଲମାଟା ଏବେ ବଘାରିବା, କିନ୍ତୁ ଚାଲନ୍ତୁ ଚୁଲିର ଅବସ୍ଥା ଦେଖିକି ଆସିବା। ନାଇଁ, ଚୁଲି ଠିକ୍ସେ ଜଳୁଛି। ଚାଲ, ଲୁଗାପଟା ଶୁଖେଇ ଦେଇକି ଆସିବା। ଏଠି ଲୁଗାପଟା ଶୁଖେଇଦେଲି। ଚାଲ, ଘରକୁ ଯିବା, ଘରେ ଦେଖିବା କ'ଣ ହେଉଛି। ଡାଲମା ଫାଇନାଲ୍ ପୁରା ରେଡ଼ି। ତାକୁ ଏବେ ବେଲାରେ ଉଜାଡ଼ିବା। ଉଜାଡ଼ି ସାରିଲା ପରେ ଭଜା ବସେଇବା। ଆଜିର ବ୍ଲଗ୍କୁ ଏଇଠି ମୁଁ ରଖୁଛି। ଯଦି ନିହାତି ଭଲ ଲାଗିଥିବ, ଯଦି ମୁଁ ଆପଣମାନଙ୍କୁ ହସେଇ ପାରିଥିବି, ଆପଣଙ୍କ ମନରେ କିଛି ମାତ୍ରାରେ ଖୁସି ଦେଇପାରିଥିବି, ନିହାତି ମୋ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭଗବାନ ସଦା ସର୍ବଦା ସୁଖରେ ରଖନ୍ତୁ। ମୁଁ ଆପଣଙ୍କର ଝୁନା।